ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ରିଜନିଂର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା। ଏ ସମସ୍ତ ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରିବେ। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ବୁକ୍ ଯଦି କଭର୍ ହୁଏ, ପେଣ୍ଟିଂ କ'ଣ ହେବ? ଅପସନ୍ ଏରେ ରହିଛି ଏକ୍ଜାମ୍ପଲ୍, ବିରେ ରହିଛି ୱାଲ୍, ସିରେ ରହିଛି କଲର୍, ଡିରେ ରହିଛି ଫ୍ରେମ୍। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। କାହିଁକି ହେବ, ମୁଁ ଡିଟେଲ୍ସରେ କହୁଛି। କଭରକୁ ଆମେ ବ୍ୟବହାର କରିଥାଉ ବହିକୁ ପ୍ରୋଟେକ୍ଟ କରିବା ପାଇଁ। ସେହିପରି ଫ୍ରେମ୍କୁ ଆମେ ବ୍ୟବହାର କରିଥାଉ ଗୋଟେ ପେଣ୍ଟିଂକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଫ୍ଲୋଟ୍ ଯଦି ସିଙ୍କ ହୁଏ, ବୋଟ୍ଟା କ'ଣ ହେବ? ଅପସନ୍ ଏରେ ରହିଛି ସିପ୍, ବିରେ ରହିଛି ୱାର୍, ସିରେ ରହିଛି ସବମେରାଇନ୍, ଡିରେ ରହିଛି ମିସାଇଲ୍। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସବମେରାଇନ୍ ହେବ। କାହିଁକି ହେବ, ଆମେ ଡିଟେଲ୍ସରେ ଆଲୋଚନା କରିବା। ଫ୍ଲୋଟ୍ର ଅର୍ଥ ହେଉଛି ପାଣି ଉପରେ ଏବଂ ସିଙ୍କର ଅର୍ଥ ହେଉଛି ପାଣି ଭିତରେ। ତ ବୋଟ୍ଟା ଆମ ପାଣି ଉପରେ ଭାସୁଛି, ତ ତାର ଅପୋଜିଟ୍ଟା ହେବ ପାଣି ଭିତରେ ହେବ, ତ ସବମେରାଇନ୍, ଯେଉଁଟାକି ପାଣି ଭିତରେ ମୁଭ୍ କରିଥାଏ। ତେଣୁ ସବମେରାଇନ୍ ହେବ ଏହାର ସଠିକ୍ ଆନ୍ସର୍। ସି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ୱାଟର ଯଦି ଡ୍ୟାମ୍ ହୁଏ, ଟ୍ରେଡ୍ଟା କ'ଣ ହେବ? ଅପସନ୍ ଏରେ ରହିଛି କମର୍ସ, ବିରେ ରହିଛି ଇକୋନୋମି, ସିରେ ରହିଛି ଗୁଡ୍ସ, ଡିରେ ରହିଛି ଟ୍ରେଡ୍ ପଲିସି। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଟ୍ରେଡ୍ ପଲିସି। କାହିଁକି ହେବ, ଆମେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ, ଡ୍ୟାମ୍ଟା ଆମେ କ'ଣ ପାଇଁ ତିଆରି କରୁ? ଡ୍ୟାମ୍ଟା ଆମେ ପାଣିଟାକୁ କଣ୍ଟ୍ରୋଲ କରିବା ପାଇଁ ତିଆରି କରିଥାଉ। ସେହିପରି ଟ୍ରେଡ୍ଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଟ୍ରେଡ୍ ପଲିସି ତିଆରି କରାଯାଇଛି। ବୁଝିହେଲା ନା? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଆସ୍ଥାମା ଯଦି ଲଙ୍ଗସ୍ ହୁଏ, କଞ୍ଜକ୍ଟିଭାଇଟିସ୍ କ'ଣ? ଅପସନ୍ ଏରେ ରହିଛି ବୋନ୍ସ, ବିରେ ରହିଛି ଟିଥ୍, ସିରେ ରହିଛି ଆଇଜ୍ ଏବଂ ଡିରେ ରହିଛି ବ୍ଲଡ଼। ଯେଉଁ ଆସ୍ଥାମାଟା, ତାହା ଲଙ୍ଗସର ଗୋଟେ ଡିଜିଜ୍। ତ କଞ୍ଜକ୍ଟିଭାଇଟିସ୍ଟା କାହାର ଗୋଟେ ଡିଜିଜ୍, କେଉଁ ଅଙ୍ଗର ଗୋଟେ ଡିଜିଜ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, I. ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଇନସେକ୍ଟ ଯଦି ଡିଜିଜ୍ ହୁଏ, ୱାର୍ଟା କ'ଣ ହେବ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏରେ ରହିଛି ଆର୍ମି, ବିରେ ରହିଛି ଡିଫିଟ୍, ସିରେ ରହିଛି ଆର୍ସେନାଲ ଏବଂ ଡିରେ ରହିଛି ଡିଷ୍ଟ୍ରକ୍ସନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। କାହିଁକି ହେବ ଦେଖନ୍ତୁ, ଇନସେକ୍ଟଟା ଇନଭାଇଟ୍ କରିଥାଏ ଗୋଟେ ଡିଜିଜ୍କୁ, ଗୋଟେ ରୋଗକୁ। ସେହିପରି ୱାର୍ଟା, ଗୋଟେ ଯୁଦ୍ଧ ଇନଭାଇଟ୍ କରିଥାଏ ଡିଷ୍ଟ୍ରକ୍ସନ୍କୁ, ମାନେ ଧ୍ୱଂସ ହେବାକୁ ସେ ଇନଭାଇଟ୍ କରିଥାଏ ଯୁଦ୍ଧଟା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଏରୋପ୍ଲେନ୍ ଯଦି କକପିଟ୍ ହୁଏ, ଟ୍ରେନ୍ଟା କ'ଣ ହେବ? ଅପସନ୍ ଏରେ ରହିଛି କୋଚ୍, ବିରେ ରହିଛି ୱାଗନ୍, ସିରେ ରହିଛି ଇଞ୍ଜିନ୍, ଡିରେ ରହିଛି କମ୍ପାର୍ଟମେଣ୍ଟ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଞ୍ଜିନ୍ ହେବ। କାହିଁକି ହେବ ଦେଖନ୍ତୁ, ଏରୋପ୍ଲେନ୍ରେ ଯେଉଁ ପାଇଲଟ୍ ମାନେ ବସନ୍ତି, ସେ ଜାଗାକୁ ଆମେ କ'ଣ କହିଥାଉ? କକପିଟ୍ ବୋଲି କହିଥାଉ। ସେହିପରି ଗୋଟେ ଟ୍ରେନ୍ରେ ଗୋଟେ ଡ୍ରାଇଭର ଯେଉଁଠି ରହିଥାଏ ବା ଯେଉଁଠି କାମ କରିଥାଏ, ତାହାକୁ ଆମେ ଇଞ୍ଜିନ୍ ବୋଲି କହିଥାଉ। ତେଣୁ ଏରୋପ୍ଲେନ୍ଟା କକପିଟ୍ ହେଲେ ଟ୍ରେନ୍ଟା ହେଉଛି ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପେନ୍ ଯଦି ଇଙ୍କ ହୁଏ, ପେନସିଲ୍ଟା କ'ଣ ହେବ? ଅପସନ୍ ଏରେ ରହିଛି ନାଇଫ୍, ବିରେ ରହିଛି ରାଇଟ୍, ସିରେ ରହିଛି ଲିଡ୍ ଏବଂ ଡିରେ ରହିଛି ଚକ୍। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। କାହିଁକି ହେବ ଦେଖନ୍ତୁ, ଆମେ ପେନ୍ରେ ଇଙ୍କକୁ, କାଳିକୁ ବ୍ୟବହାର କରିଥାଉ। ସେହିପରି ପେନସିଲ୍ରେ ଆମେ କ'ଣ ବ୍ୟବହାର କରିଥାଉ ଲେଖିବା ପାଇଁ? ଲିଡ୍ର ବ୍ୟବହାର କରିଥାଉ। ତେଣୁ ଲିଡ୍ ହେଉଛି ଏହାର ସଠିକ୍ ଆନ୍ସର୍। ସି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯଦି ଡଗ୍ଟା ରେବିଜ୍ ହୁଏ, ମସ୍କିଟୋ କ'ଣ ହେବ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। କାହିଁକି ହେବ ଦେଖନ୍ତୁ, ଆମର ଯେଉଁ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ରେବିଜ୍ ହୁଏ। ସେହିପରି ମସ୍କିଟୋ ମାନେ ମଶା କାମୁଡ଼ିଲେ ଆମର ମ୍ୟାଲେରିଆ ହୁଏ। ତେଣୁ ଏ ହେଉଛି ସଠିକ୍ ଆନ୍ସର୍, ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରୁପି ଯଦି ଇଣ୍ଡିଆ ହୁଏ, ୟେନ୍ କ'ଣ ହେବ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାପାନ। କାହିଁକି ହେବ ଦେଖନ୍ତୁ, ଆମ ଭାରତର କରେନ୍ସି ହେଉଛି ରୁପି, ସେହିପରି ଜାପାନର କରେନ୍ସି ହେଉଛି ୟେନ୍। ତେଣୁ ସି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଟାଇପିଷ୍ଟ ଯଦି ଟାଇପ୍ ରାଇଟର ହୁଏ, ରାଇଟର କ'ଣ ହେବ? ଅପସନ୍ ଏରେ ରହିଛି ବୁକ୍, ବିରେ ରହିଛି ପେପର, ସିରେ ରହିଛି ସ୍କ୍ରିପ୍ଟ ଏବଂ ଡିରେ ରହିଛି ପେନ୍। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପେନ୍ ହେବ। କାହିଁକି ହେବ ଶୁଣନ୍ତୁ। ଜଣେ ଯେଉଁ ଟାଇପିଷ୍ଟ, ସିଏ ଟାଇପ୍ ରାଇଟର ଯେଉଁ ଡିଭାଇସ୍ ତାହାକୁ ବ୍ୟବହାର କରିଥାଏ। ସେହିପରି ଗୋଟେ ରାଇଟର କାହାର ବ୍ୟବହାର କରିଥାଏ? ଗୋଟେ ପେନ୍ର ବ୍ୟବହାର କରିଥାଏ। ସେ ଲେଖିବା ପାଇଁ କାହାର ସାହାଯ୍ୟ ନେଇଥାଏ? ପେନ୍ର ବ୍ୟବହାର କରିଥାଏ। ତେଣୁ ଡି ହେଉଛି ସଠିକ୍ ଆନ୍ସର୍, ପେନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡଗ୍ ଯଦି ବାର୍କ ହୁଏ, ଗଟ୍ କ'ଣ ହେବ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବ୍ଲେଟ୍ ହେବ। କାହିଁକି ଶୁଣନ୍ତୁ। କୁକୁର ଯେଉଁ ଆୱାଜ କରିଥାଏ, ଭୁଭୁଆ ଆୱାଜ କରିଥାଏ, ତାହାକୁ ଆମେ ଇଂରାଜୀରେ ବାର୍କ ବୋଲି କହିଥାଉ ଏବଂ ଛେଳି ଯେଉଁ ଆୱାଜ କରିଥାଏ, ଗୋଟ୍ ଯେଉଁ ଆୱାଜ କରିଥାଏ ମେ ମେ, ତାହାକୁ ଆମେ ବ୍ଲେଟ୍ ବୋଲି କହିଥାଉ ଇଂରାଜୀରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସିକନେସ୍ ଯଦି ହେଲ୍ଥ ହୁଏ, ହ୍ୟାପିନେସ୍ଟା କ'ଣ ହେବ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସର ହେବ। କାହିଁକି ହେବ ଶୁଣନ୍ତୁ। ହେଲ୍ଥଟା ହେଉଛି ସିକନେସ୍ର ଅପୋଜିଟ୍ ୱାର୍ଡ଼, ସେହିପରି ହ୍ୟାପିନେସ୍ର ଅପୋଜିଟ୍ ୱାର୍ଡ଼ଟା ହେଉଛି ସର। ବୁଝିହେଲା? ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଟ୍ରବୁଲ୍ ଯଦି ସେଫ୍ଟି ହୁଏ, ଫ୍ରିଡ଼ମଟା କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସ୍ଲାଭେରୀ ହେବ। କାହିଁକି ହେବ ଶୁଣନ୍ତୁ। ସେଫ୍ଟିଟା ହେଉଛି ଟ୍ରବୁଲ୍ର ଅପୋଜିଟ୍ ୱାର୍ଡ଼, ସେହିପରି ସ୍ଲାଭେରୀଟା ହେଉଛି ଫ୍ରିଡ଼ମ୍ର ଗୋଟିଏ ଅପୋଜିଟ୍ ୱାର୍ଡ଼। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମନ୍ ଯଦି ସ୍ୟାଟେଲାଇଟ୍ ହୁଏ, ଆର୍ଥଟା କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ଲାନେଟ୍। ମନ୍ ହେଉଛି ଗୋଟିଏ ସ୍ୟାଟେଲାଇଟ୍ ଏବଂ ଆର୍ଥ ହେଉଛି ଗୋଟିଏ ପ୍ଲାନେଟ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଥର୍ମୋମିଟର ଯଦି ଟେମ୍ପରେଚର ହୁଏ, ଗ୍ଲୁକୋମିଟରଟା କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବ୍ଲଡ଼ ସୁଗାର। କାହିଁକି ହେବ ଶୁଣନ୍ତୁ। ଥର୍ମୋମିଟରକୁ ଆମେ ବ୍ୟବହାର କରିଥାଉ ଟେମ୍ପରେଚରକୁ ମାପିବା ପାଇଁ, ସେହିପରି ଗ୍ଲୁକୋମିଟରକୁ ବ୍ୟବହାର କରାଯାଏ ବ୍ଲଡ଼ ସୁଗାରକୁ ମାପିବା ପାଇଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓବେ ଡିଫାଇ, ୱାର୍କ କ'ଣ ହେବ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରେଷ୍ଟ ହେବ। କାହିଁକି ହେବ ଶୁଣନ୍ତୁ। ଡିଫାଇଟା ହେଉଛି ଓବେର ଗୋଟିଏ ଏଣ୍ଟୋନିମ୍, ସେହିପରି ରେଷ୍ଟଟା ହେଉଛି ୱାର୍କର ଏଣ୍ଟୋନିମ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଏୟାର ଯଦି ଆଟମୋସ୍ଫିୟର ହୁଏ, ୱାଟରଟା କ'ଣ? ଏୟାର ଆମେ ଆଟମୋସ୍ଫିୟରରେ ପାଉଛେ, ସେହିପରି ୱାଟରଟା ଓସେନରେ ରହିଛି। ସି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବି ଯଦି ହନି ହୁଏ, କାଉ କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମିଲ୍କ ହେବ। କାହିଁକି ହେବ ଶୁଣନ୍ତୁ। ମହୁମାଛି ଆମକୁ ମହୁ ଦେଇଥାଏ, ସେହିପରି ଗାଈ ଆମକୁ କ୍ଷୀର ଦେଇଥାଏ। ବୁଝିହେଲା? ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।